ଶ୍ରୀ ଆରେ ମନକୁ ଚିହ୍ନଇ ଆପଣା କରଇ। ସାରା ସଂସାର। वृंदावन बिहारी लाल की जय। बोलो भाई प्रेम से। ତ ବାବୁରେ, କୌଣସି ଗୋଟେ କାର୍ଯ୍ୟ କରବାର ଲାଗି ହେଲେ ଯେ ସଭାରେ ମାତ୍ର ତିନି ଜଣ ଅଛନ୍ ବାବୁ, ଶ୍ରୋତା, ବକ୍ତା ଏବଂ ଉଦ୍ୟୋକ୍ତା। ଶ୍ରୋତା ଅର୍ଥ ହଉଛି ବାବୁ ଯେ ଶୁଣି ପାରୁଛେ, ବକ୍ତା ଅର୍ଥ ଯେ କହି ପାରୁଛେ, ଉଦ୍ୟୋକ୍ତା ଅର୍ଥ ହଉଛି ଯେ କର୍ତ୍ତା ମାନେ ସମସ୍ତଙ୍କୁ ଡାକିକିରି ଗୋଟେ ଆୟୋଜନ କରିଛନ୍ତି ବାବୁ। ତ ମୋର ବଡ଼ ଭାଇ କହିଲେ ଯେ ଶିବ ପାର୍ବତୀ, क्या बात ରେ ଗୌରାଙ୍ଗ ଜନ୍ମ, ଅମିତାଭ ବଚ୍ଚନ ବୋଲେ ତୁମରଟା କି ମାଧୁରୀ ଦୀକ୍ଷିତ ପାର୍ବତୀ।
मैंने प्यार किया है।
ତ କାଁ ବୋଲିଛ ବାବୁରେ? ପହଲା ଗୌରାଙ୍ଗ ଜନ୍ମ କରବାର ଲାଗି ହେଲେ ଗୋଟେ ଗୌରାଙ୍ଗଙ୍କ ପ୍ରଣାମ ମନ୍ତ୍ର ପଢ କା ଦାଦା କି ମୋର ଲିପି ବହି ଲେଖି ଦେଇଛ ଏଟା। ହେଁ? ତାରପରେ ଡାଇରେକ୍ଟ ସୂଚନା ଦେଲ। କାଁ ସୂଚନା ଦେଲ? ଶିବ ପାର୍ବତୀ ଜନ୍ମ କରୁଛ। ଯଦି ଶିବ ପାର୍ବତୀ କଥୋପକଥନ କରୁଛନ୍, ଶିବ ସମ୍ବାଦ କରୁଛନ୍, କହିଲ କାଏଁ ଶିବ ସମ୍ବାଦ କହୁଛନ୍ ବୋଲିକରି? ହେଁ?
ନାଇଁ ଜାନି ହୋ।
ଈଶ୍ୱର ପାର୍ବତୀ, ଫିର କୃଷ୍ଣ ରାଧା, क्या बात ରେ ଗୌରାଙ୍ଗ ଜନ୍ମ। ସଲମାନ ଖାନ ସେଲୁଟ ବୋଲ ନାଇଁ କି ନାଇଁ? ଗୌରାଙ୍ଗ ଜନ୍ମ କରୁଛ, ସଞ୍ଜୟ ଆଜ୍ଞା ଘର ଦଳେ କଲେକ୍ସନ କରୁଛ, ତ କାଇଁ କଲେକ୍ସନଟା କରିଛ ତମେ?
ଇଜ୍ଜତ ନଉଛନ୍ ତାକର।
ହେଁ?
ଇଜ୍ଜତ ନଉଛନ୍।
ହେନ୍ତା ଆସି ଗୌରାଙ୍ଗ ଜନ୍ମ। ହେଁ? वृंदावन बिहारी लाल की बोलो भाई प्रेम से।
ରାଧେ ଶ୍ୟାମ।
ତ କେନ୍ତା ଆସୁଛି ବାବୁରେ?
କେନ୍ତା ବାବୁରେ?
ଆରେ ନବ ଗୌରାଙ୍ଗ ଯେ ଗୌର କାନ୍ତି ହେଲେ। ସତ୍ୟ ଦ୍ୱାପର କଲିରେ। ଚାରି ବର୍ଣ୍ଣେ ଚାରି କ୍ରମେ ଧରା ଧାମରେ ନରଦେହ ବସିଲେ। ଭଗବାନ ଗୌରାଙ୍ଗ ମହାପ୍ରଭୁ ଏ କଲି ଯୁଗେ ଖାଲି ପୀତବର୍ଣ୍ଣ ନି ହୋଇ ଆଜ୍ଞା, ଶ୍ଵେତ ରକ୍ତ, ଏଟା ଶ୍ଵେତର ସତ୍ୟ ଯୁଗର କଥା, ରକ୍ତଟା ହଉଛି ତ୍ରେତୟା ଯୁଗ, କୃଷ୍ଣ ବର୍ଣ୍ଣ ହଉଛି ଦ୍ୱାପର ଯୁଗ, ଆଉ କଲି ଯୁଗରେ ହଉଛି ପୀତବର୍ଣ୍ଣ। ତ କେନ୍ତା ଶ୍ଲୋକ ଆସୁଛି କହ ଦାଦା? ଆଜ୍ଞା କରିକି ତୁମେ ବି ତ ଗୁରୁ କରିଛ, ମୁଇଁ ବି ଗୁରୁ କରିଛେ, କିନ୍ତୁ କେନ୍ତା ତମକୁ ଟିକେ ସେ ଶ୍ଲୋକଟା। ଅକଳ୍ପିତଂ ବ୍ରହ୍ମଦେବ କଳ୍ପିତଂ ସୃଷ୍ଟି କାରଣେ ଅରୂପ ରୂପ ଗଜର ପ୍ରକୃତି ପୁରୁଷ ଦ୍ୱୟଂ ଦ୍ୱୟଂ ମଧ୍ୟେ ବିନ୍ଦୁ ତ୍ରିରୂପତ୍ର ଭାଗଞ୍ଚ ପଞ୍ଚ ଅକ୍ଷର ସମଷ୍ଟିତା ଅକ୍ଷର ମୂର୍ତ୍ତି ଦୃଶ୍ୟତେ। ତ କେନ୍ତା ଅଛ ବାବୁ? ଗୌରାଙ୍ଗଟା କିଏ? କୃଷ୍ଣ। ରାମଟା କିଏ? ନରସିଂହଟା କିଏ? ପ୍ରମୁଖ ଚାରି ଅବତାର ହଉଛନ୍ ନୃସିଂହ, ରାମ, କୃଷ୍ଣ ଏବଂ ଗୌର। ଦଶ ଅବତାରକେ ସମକକ୍ଷ କରାନିଯାଏ। ଯଦି ଆଜ୍ଞା କ୍ଷୀର ଭାଇ ଟିକେ ଧ୍ୟାନ ଦେବ, ନୃସିଂହ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ।
ତମର ଘରେ ବାଲ ପକାମି।
ତ ଏଠି ଖାଲି ଡାଇରେକ୍ଟ ପଳେଇ ଆଇଲା କାଣା? ବୁଦ୍ଧ ଏବଂ
କେତେ ଟ୍ରିପ୍?
ତ ଏଇ ଦଶ ଅବତାରରେ କ୍ଷୀରୋଦ ଭାଇ, ଏଇ ଦଶ ଅବତାରରେ ଗୌରାଙ୍ଗଙ୍କର ନାଁ କାଁଜେ ନିଆହେଲା, କୃଷ୍ଣଙ୍କର ନାଁ କାଁଜେ ନିଆହେଲା? ଏଇଟା ଶରୀର ଗଠନରେ ଯେତେବେଳେ ମାତାଙ୍କର ଗର୍ଭରେ ତୁମେ ହ କି ସାରା ସଂସାର ଗୋଟେ ଜନ୍ମ ଗ୍ରହଣ ପେଟ ଧାରଣ କରସ ମା, ସେ ସମୟ ଦଶ ଅବତାର ଧାରଣ କରସ ଦାଦା। ଗୌରାଙ୍ଗ ଜନ୍ମର ପଏଣ୍ଟ କେ ଶୁଣ, ମେନ୍ ପଏଣ୍ଟଟା କାଣା ଏଟା? ତମକୁ ଶ୍ଲୋକ ପ୍ରମାଣ କଲି, ତମରଟା ବି ତମକୁ କାଟୁଛେ। ଶିବ ପାର୍ବତୀ ନି ଆସେ ମୋର ବଡ଼ଖା ଦାଦା। ହଁ, ପକାବ, ମୁଁ ମନା ନି କରବା। ହେସି ଚଟନି ମାତ୍ର ଟିକେ ଟିକେ ଖାଇବ, ଆଚାର ମାତ୍ର ଟମାଟେ, ଅଦା ଲେସୁନ ଅନେକ ଯଦି ବେଶୀ କାଟଲ ଚୂର୍ଣ୍ଣା ହେବା ହିଁ ହେବା। ଆଉ ଚୂର୍ଣ୍ଣା ହେଲେ ଫୁକେଇ ଯିବ, ଜାଣିଲା ନାଇଁ।
ସମୁଦ୍ର ଭିତରେ ଫୁଟିଲା ଲାହୁ, ମୋହରେ ଫୁକନ୍ତି ଗଜୁଲି ଚୋର ନା ଯାଉ ବୋଲଛି। ଏନ୍ତା କଥା। ଗୌରାଙ୍ଗ ଜନ୍ମ କରୁଛ, ପ୍ରଣାମ ମନ୍ତ୍ର ପଢା କରି ଶିଖ ଦାଦା। ପ୍ରଣାମ ମନ୍ତ୍ର କଲ କେ? ଆଉ ଗୋଟେ କାଣା ବିଭକ୍ତ କରିଥିଲେ ଫିରୋଜ ଭାଇ? ଆମର ଏଇ ଷଡ଼ ବୈଷ୍ଣବ ଛଅ ଭାଗ ଯଦି ବିଭକ୍ତ କହିଲ, ରାମାନନ୍ଦ ଶ୍ୟାମାନନ୍ଦ ଦିଟା ତମେ କହିବେ, ଦିଟା ମୁଇଁ କହିବେ, ଛଟାନି ହେଇଯିବା ଦାଦା।
ଷଡ଼ ବୈଷ୍ଣବ।
ହେବା କି ନି? ସେମ୍ ସେମ୍ କର୍ମା ବଡ଼ ଭାଇ ହୋ। ଆଜ ଗୁଟା ଗୁରୁ ଚେଲା ଗୁଟେ ନା ପଢିଛ, କେନ୍ତା କେନ୍ତା ଟିକେ ଟେପ୍ ହେବା ନି ଦେଖମା କେ। ଟେପ୍ ଫେର କେତେ ପ୍ରକାର ଜିନିଷ। वृंदावन है लाल की भाई, प्रेम से। ଆଦି ଅନାଦି ଶକ୍ତି ନିନାଦିନୀ ଗୌରକାନ୍ତି ଦେଖାଇଲେ ଓ ଆଦି ମାତାକୁ।
ବଜାଲା ବେଲେ।
ପ୍ରକୃତରେ ସତ୍ୟ ଯୁଗରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ, ତତ୍ପରେ ଗୌରକାନ୍ତିକେ ଲୁକେଇଥିଲେ ଦାଦା। କଲି ଯୁଗରେ ଯେକେ ନାମ ପ୍ରଚାର କରବା ଲାଗି ଯୁଗ ଧର୍ମ ବୋଲସନ୍, କିନ୍ତୁ ଯୁଗ ଧର୍ମ ଇଟା ଦେଖିନେବ, କଳ୍କୀ ପୁରାଣରେ ପ୍ରମାଣ ଅଛି, ଯୁଗ ଧର୍ମା ଧର୍ମା ଯୁଗତି।
ଦିନକ ଚାର ପାଞ୍ଚ ଟ୍ରିପ୍।
ଇଟା ହଉଛେ ଗୌରାଙ୍ଗ ଜନ୍ମ। ଯୁଗ ଧର୍ମା ଧର୍ମାତି ତତ୍ପରେ ହେଲେ ଗୌରକାନ୍ତି ସତ୍ୟ ଯୁଗେ ଆଦି ମାତା। ଗୌରାଙ୍ଗଟା କାଣା ଜାନିଛ? ପୁରୁଷ କି ନାରୀ? ଗୌରାଙ୍ଗଟା ପୁରୁଷ କି ନାରୀ? ନିତ୍ୟାନନ୍ଦ ବିଳାସରେ ପ୍ରମାଣ ଅଛି। ମୋର ପପୁ ଭାଇ ବି ପତ୍ର ଜାନିଛ ନିତ୍ୟାନନ୍ଦ ବିଳାସ ବହି ଯେ ଗୌର ପ୍ରକୃତରେ କଲି ଯୁଗେ କାନ ପୁରୁଷ ରୂପରେ ଜନ୍ମଗ୍ରହଣ କରିଛନ୍, କିନ୍ତୁ ସତ୍ୟରେ କେନ୍ ସତ୍ୟ, କେତେଟା ସତ୍ୟ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ପରେ ନିରଞ୍ଜନ।
ବୁଝିଲ? ଗୌରାଙ୍ଗ ଜନ୍ମ କରିଛ। क्या बात ରେ! ଗୌରାଙ୍ଗ ଜନ୍ମ, ଅମିତାଭ ବଚ୍ଚନ ସେଲ୍ୟୁଟ ଏଇଟା।
मैंने प्यार किया।
ଲାଷ୍ଟ କେ ବିଷ୍ଣୁପ୍ରିୟା କେ ତ ପୁରା ତମେ ମନେଇ ଦବ ମାଧୁରୀ ଦୀକ୍ଷିତ ନା। କେନ୍ତା ଅଛୁ ବାବୁ? ହେ ଶୁଣ ହେ ସୁଜ୍ଞଜନ ମନ କର୍ଣ୍ଣ ଦେଇ, ଆଇସ ପ୍ରାନ୍ତରୁ କହିବି ବୁଝାଇ, କେ ଥିଲେ ନିମାଇ। ଆରେ ଗୋଟି ଗୋଟି କରି ଆଜି ଏ ସଭାରେ କରିବି ଗାୟନ। ଅଜ୍ଞାନ ମୂର୍ଖ ବାଳକ ମୁଖେ ଗୁରୁ ଚରଣ। ତ ଗୁଟେ ଗୁଟେ ବହିର ପ୍ରମାଣ ଆଉଥିବା ଯେ ବାବୁ, ଶ୍ଲୋକ ପ୍ରମାଣ କାହିଁ କଲ? କୃଷ୍ଣ କିଆ ଯେ ବାବୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ପ୍ରକୃତରେ ତୁମେ ହୁଅ କି ମୁଇଁ ହୁଏ, ଜନ୍ମଟେ ନେମା, ବିନା ଉଦ୍ଦେଶ୍ୟରେ ଜନ୍ମ ନେମା କାଏଁ? ଜନ୍ମ ତ ନେଇ ନେବାର ବିନା ଉଦ୍ଦେଶ୍ୟରେ। ଯଦି ଜନ୍ମ ନେଇଛ, ତୁମେ ଜନ୍ମ ନେଇଛ ଗୋଟେ ଗାୟକ ରୂପରେ, ଆମେ ଗୋଟେ କଳାକାର ରୂପରେ ଜଣା ପଡବା, ସଂସାର ଜାନବେ। ମୁଇଁ ଗୋଟେ ଗାୟକ, ଗୋଟେ ଉଦ୍ଦେଶ୍ୟ ଜନ୍ମ ହେଇଛେ, କାହିଁ ଗୋଟେ ଗାୟକର ଦଣ୍ଡ ମାନେ। ଏନ୍ତା ଗୌରାଙ୍ଗ ମହାପ୍ରଭୁ ରାଧାରାଣୀ ଇଟା ଋଣ ଫୁଣ କଥା ନୁହେଁ, ଭାବ ପ୍ରେମ କାନ୍ତି ଋଣ ଏଇଟା ମାଇନସ କଥା ହେ। ଅନ୍ତରଙ୍ଗ କାରଣ ଇ ଆଜକାଲିଟା ଏ ହରେ ରାମ କୃଷ୍ଣ ଯେନ୍ ୟୁଟ୍ୟୁବ ତେ ବଦଉଛେ ଟା, ତତ୍ପରେ ବି ଚୈତନ୍ୟ ଚରିତାମୃତ ଇଟା ଫେର ଡୁପ୍ଲିକେଟ ବହି। ଦାଦା, ପ୍ରମାଣ କଡ଼ାକଡ଼ି ହେମା। ଶ୍ଲୋକ କେନ୍ତା ଅଛି ବାବୁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଃ ଶନୈର୍ଭବତି ବିନାଶଂ ଦୃଷ୍ଟ୍ୱା ଗତି କୃଷ୍ଣ ମନସା ଚିନ୍ତୟେତ୍ ହରିଂ। ଲୋକମିମଂ ମଙ୍ଗଳଂ ରକ୍ଷ କରୋତି ନାସ୍ତି ଚାନ୍ୟକଂ କେବଳ କୃଷ୍ଣ ନାମ ସତତ ପ୍ରଜା ଫଳପ୍ରଦ। ଏଇଟା ଆମର ଆଲୋକ ଭାଇ ବି ଜିନିଷ ପଚ ବାଦ୍ୟ ରତ୍ନାକର ବହିରେ ପ୍ରମାଣ ଅଛି। କିନ୍ତୁ ବାଦ୍ୟ ରତ୍ନାକର ବହିରେ କା କରି ଗୌରାଙ୍ଗଙ୍କର ଶ୍ଲୋକ ଦିଆଗଲା, ଏଇଟା ଗୋଟେ କ୍ୱେଶ୍ଚନ ରହିଲା ଦାଦା। ବାଦ୍ୟ ରତ୍ନାକର ବଳି ବହିରେ କା କରି ଗୌରାଙ୍ଗଙ୍କର ଜନ୍ମ ପ୍ରମାଣ ଦିଆଗଲା ବେଲେ କେନେ ଯେ ଗୌରାଙ୍ଗ ଜନ୍ମ ହେବା, ବୁଝିଲ? ଆରେ ଶୁଣ ଶୁଣ ସୁଜ୍ଞଜନ, ଶୁଣ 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 ସୁଜ୍ଞଜନ, ଶୁଣ ଶୁଣ ଗୌରାଙ୍ଗ ଜନ୍ମ ବିଧାନ, ଶୁଣ ଶୁଣ ସୁଜ୍ଞଜନ, ଗୌରାଙ୍ଗ ଜନ୍ମ ବିଧାନ, ଶୁଣ ଶୁଣ ସୁଜ୍ଞଜନ, କେଉଁ କାରଣରୁ ଗଲ, କେଉଁ କାରଣରୁ ଗଲ, କେଉଁ କାରଣରୁ ଗଲ, କେଉଁ କାରଣରୁ ଗଲ, ମାୟାପୁରେ ହେଲେ ଜନ୍ମ, ଶୁଣ ଶୁଣ ସୁଜ୍ଞଜନ, ମାୟାପୁରେ ହେଲେ ଜନ୍ମ, ଶୁଣ ଶୁଣ ସୁଜ୍ଞଜନ। ତ ବାବୁ, ସେଇ ଗୌରାଙ୍ଗ ମହାପ୍ରଭୁଙ୍କୁ ଗୋଟେ ଆଖ୍ୟା ଦିଆଯାଇଛନ୍ ବାବୁ। କିଏ କହୁଛେ କାହାକେ?
ଯଦି ଗୌରାଙ୍ଗ ଜନ୍ମ ହଉଛେ ସତ୍ୟ ଯୁଗରେ, ଅନନ୍ତ ସତ୍ୟ କାଟିଦିଅ, ସତ୍ୟ ତ୍ରେତୟା ଦ୍ୱାପର କଲି କାଟିଦିଅ, ଏଇଟା ଯୁକ୍ତାର୍ଥ ଯୁଗ ଭାବରେ ବିଭକ୍ତ କରାଯାଇଛି ଦାଦା। କିନ୍ତୁ ସତ୍ୟରେ ବି ଭାବ ଥିଲା, ତ୍ରେତୟାରେ ବି ଭାବ ଥିଲା, ଦ୍ୱାପରରେ ଭାବ ଥିଲା, କଲିରେ ବି ଭାବ ଥିଲା। କିନ୍ତୁ ଦୁଇଟା ଋଣ ରହୁଛେ, କାଣା ଜାଣିଛ? ରାଧାଙ୍କର ଭାବକେ ନେଇକରି କୃଷ୍ଣ ଜନ୍ମ, ଆମର କୃଷ୍ଣ ଗୌରାଙ୍ଗ ଜନ୍ମ ନି ହୋଇବ ଦାଦା, ପ୍ରେମ କାନ୍ତିକେ ନେଇକରି କହିଛନ୍। ତ ଗୋଟେ କଥା ବାବୁ ସମସ୍ତେ ପ୍ରମାଣ କରସନ୍, ଦୀକ୍ଷା ଗୁରୁ ରୂପେ ଶିକ୍ଷା କୃଷ୍ଣ ରାଧା।
ଆଚ୍ଛା ଆଚ୍ଛା।
ଦୀକ୍ଷା ଗୁରୁ କୃଷ୍ଣ, ଶିକ୍ଷା ଗୁରୁ ରାଧା। କୃଷ୍ଣ କେନ୍ତା? ଯେନ୍ଟା ତମେ କହିଲ କୃଷ୍ଣ ଆମର ସଂସାର ଜଗତ ଗୁରୁ, କେନ୍ କୃଷ୍ଣ ତମେ ସଂସାର ଜଗତ ଗୁରୁ ବୋଇଲ? କେନ୍ କୃଷ୍ଣ? ଦ୍ୱାପର ଯୁଗ ମାତ୍ର ଖାଲି ଗୋଟେ କୃଷ୍ଣ କହିଛ କେଁ? ଏ ପଞ୍ଚକୃଷ୍ଣ ତ୍ରୟ ରାଧା ହୋଇନି ପାରେ ଦାଦା। କେନ୍ କୃଷ୍ଣ ଗୌରାଙ୍ଗର ବି ଜନ୍ମଗ୍ରହଣ କରିଛନ୍? ଦ୍ୱାପର ଯୁଗର କୃଷ୍ଣ ମୁଇଁ ପ୍ରମାଣ ଦେବି ତମକୁ ଏଇଟା। କଳ୍କୀ ପୁରାଣରେ ପ୍ରମାଣ ଦେବି। 64 ପୃଷ୍ଠା 17 ନମ୍ବର ଲାଇନରେ ପ୍ରମାଣ କରିଛନ୍। କିଏ ବାବୁ? ଅଚ୍ୟୁତାନନ୍ଦ ଦାସଙ୍କର ପଦ ଅଛି। ଯେବେ ଯେବେ ଧରା ଧାମେ, ଯେବେ ଯେବେ ଧରା ଧାମେ, ଯେବେ ଯେବେ ଧରା ଧାମେ, ଯେବେ ଯେବେ ଧରା ଧାମେ, ଧର୍ମର ହାନି ହୋଇବ, ଯେବେ ଯେବେ ଧରା ଧାମେ। ତ ବାବୁ, ସମସ୍ତେ ଗୌରାଙ୍ଗଙ୍କ ପ୍ରସ୍ତାବନା ଗାଉଛନ୍, କେନ୍ତା ପଏଣ୍ଟ କେ ପଏଣ୍ଟ ଅଛି ଦେଖ। ତାରପରେ ସତ୍ୟ ତ୍ରେତୟା ଦ୍ୱାପର କଲି ଅନନ୍ତ ଯୁଗ ତମେ ଗୌରାଙ୍ଗ ଜନ୍ମ ଧାରଣ କରିଛେ। କେନ୍ ରାଧା କେନ୍ କୃଷ୍ଣ ରାହାସ କରିଥିଲେ ଇ ଦ୍ୱାପର ଯେନ୍ ବୃନ୍ଦାବନ ସେ କେନି, ହେଟା ଗୋଟେ ଅଲଗ କୁଞ୍ଜ ହେ ଦାଦା, ହେଟା ଅଲଗ କୁଞ୍ଜ ହେ।
କେନ୍ତା ଗୋଡ଼ ଲମେଇ ଲମେଇ ବସଲେ ନା ଦେଖ ତ, ସେ ସିଆଡ଼କେ ସେ ସିଆଡ଼କେ। 108 ଲାଗବା କି 102 ଲାଗବା ତମକୁ? ତମକୁ 102 ଲାଗବା କେ? ଇଆଡ଼େ ଟେକନା ଲାଗବା।
ତ ବାବୁ ଛୋଟିଆ ଗୋଟେ ମାଇଣ୍ଡ ଟେଷ୍ଟ ମୋର ଲାଗେ ଆଜ୍ଞା ମାନେ ମୋର ଜଜ ଆଜ୍ଞା ହୋଇଛନ୍, ଆମ ଲସିନ୍ଦ୍ର ମୋର ମାମୁ ହୋଇଛନ୍ ବାବୁ। ତ କଥା ପଦେ କହୁଛେ, ପ୍ରକୃତରେ କଲିଯୁଗଟା କେବେ ପ୍ରବେଶ ହେଲା? କିନ୍ତୁ ମୁଇଁ ତମକୁ ଗୋଟେ ଆନ୍ସର ଦଉଛେ, ଦ୍ୱାପର ଯୁଗେ କଲି ପ୍ରବେଶ ହେଇଛେ। ସେ କଲିଟା କେତେବେଳେ ସେ ଦ୍ୱାପର ଯୁଗ ପ୍ରବେଶ ହେଲା ଆଉ କଲିକେ କିଏ ବାନ୍ଧିକି ରଖିଥିଲା? ବୁଝିପାରିଲ? ଯେହେତୁ ମାତାଙ୍କର ଗୋଟେ ପୁତ୍ର ହଉ, ସମସ୍ତେ ମା ଅଛି ସାରା ସଂସାର ଗୋଟେ ମାଙ୍କର ଗର୍ଭରେ ଗଢା ହେ। କିନ୍ତୁ ସମସ୍ତେ କଥା ଗୋଟେ ଧ୍ୟାନ ଦେବେ, ଅଦୃଶ୍ୟ ମାତା ହଉଛେ 18 ପ୍ରକାର ଦାଦା। ସେଟା କେନେ ଜାଣିଛ? ଯାହାକି ଦେବୀ ମାନେ ଅଛନ୍।
ପହଲା
ନାଇଁ କେନ୍ତା କହୁଛ ଭୁଲ ପ୍ରମାଣ ଦେବ ତ, ଭୁଲ ଏ ପ୍ରମାଣ ଦେବ ହେଲା।
ବଢେଟା
କିନ୍ତୁ ମା ଜନ୍ମ ହେଲେ ମାଙ୍କର ପାଖେ ଗୋଟେ ଅଷ୍ଟସଖୀ ଜନ୍ମ ନେସନ୍। ସେ ଅଷ୍ଟସଖୀଙ୍କର ନାଁ କହିବ, ତାରପରେ ତମେ ଛକି ମାରବ, ନେଲେ କି ନି? ଓମ୍ ନମୋ ହେଲା କି ତ ଅନାଦି କାଳରେ ଆଇବ ଦାଦା। ଗୌରାଙ୍ଗ ଜନ୍ମ କରୁଛ, ପଏଣ୍ଟ କେ ପଏଣ୍ଟ ଆଇବ। ଏଇ ଶିବ ପାର୍ବତୀ କେନ ନାଥ? କିଏ ସେ ଶିବ? ପାର୍ବତୀ କିଏ?
ଖାଲି ଏନ୍ତା କୁଚା ହେବା।
ଶିବ ପାର୍ବତୀ କଥୋପକଥନ କରୁଛ ତମେ, ଗୌରାଙ୍ଗ ଜନ୍ମ କରବ ତ ଅନାଦିରୁ ଆସ।
ଶାଢ଼ୀ ପିନ୍ଧିକି ଥିସ କାଇଁ ତମେ?
ତ ଅନାଦିରେ ବାବୁ, ଅନାଦି କୃଷ୍ଣ ହେଇଥିଲେ, ଆଦି ମାତା ରାଧା ହେଇଥିଲେ।
ତମର ଘରେ କରୁଥିଲି।
କେ ରାଧା? ଅନେକ ତୁମେ ରାଧାଙ୍କ ତ କେତେଟା ରାଧା ଜନ୍ମ ନେଇ ଯାଇଥିବ ନ, ଜଣା ପଡିଯାଉଛି, ବୁଝିଲ? ପଞ୍ଚକୃଷ୍ଣ ତ୍ରୟରାଧା ପ୍ରମାଣିତ କରିବ ପୁରାଣ ବିଧାତା। ଏଇଟା ଗୋଟେ ଅଲଗ କଥା ବୁଝିଲ? କେନ୍ତା ହଉଛି ଦେଖ, ଅନାଦିରୁ କେନ୍ତା ହଉଛି, ଅନନ୍ତ ଯୁଗରୁ। ଦିନେ ଶ୍ରୀ କୃଷ୍ଣ କୁଞ୍ଜବନରେ
କ୍ଷୀରଧର କନ୍ୟା।
କିଛି କରିନି ପାର।
କହନ୍ତି ଶ୍ରୀ ରାଧା ସମ୍ମୁଖରେ।
କ୍ଷୀରଧର କନ୍ୟା ଛୁଆ ହେଇଛି।
ମୁଇଁ ଝାଡ଼ି ଦେବି ହେଲେ ହଗି।
ଦିନେ ଶ୍ରୀକୃଷ୍ଣ କୁଞ୍ଜବନରେ ଆଉ ଗୋଟେ କେନ୍ କେନ୍ ଭାଇମାନେ କହୁଥିଲେ ବାବୁ, ରାମପୁର ବି ସଫଲିଆ ନେଇଛ ବୋଲଛନ୍।
ଆଚ୍ଛା ଆଚ୍ଛା।
ବହୁତ ବଡ଼ କଥା ହେ।
ତାଙ୍କର ମାନେ ତ ଗଲେ ନ।
ମାନେ ରାମପୁର ବାଲା କେତେ, ରାମପୁର ପରମତି କେତେ ଡଟ ଯେ ଭାବ, ରାମପୁର ବାଲା ବି ବୋଲ ଦଉଛନ୍। ଶହ ଶହ ଲଢୁଥିଲେ ଗହରା ମାନେ ନି ଆମର ଭାଇମାନେ। ଯଦି ଶହ ଶହ ଲଢୁଥିବେ, ଯେନ୍ତା ଆମର ଆଲୋକ ଭାଇ ଲଢୁଛନ୍, ପପୁ ଭୋକର ଭାଇ ଯେନ୍ତା ଲଢୁଛେ, ଯେନ୍ତା ସର୍ଜୁ ଆଗେ ଆମେ ଦୁଇ ଭାଇ ବାଦ ବିବାଦ କରୁଛୁ, ହେନ୍ତା ସେ ବଲଦ ମାନେ ଯଦି ଥିବେ, ଗଇରା ଲଢୁଥିସନ୍ କି ହେନ୍ତା ଗଇରା ମାନେ ପିଚକି ଯିବ ଟିକେ।
ସାମାନ ଦେଖୁଛ। ପଛାନୁ ମାଂସ ବାହାରି ଯିବା।
ବୁଝିଲ? ତ ଏଇଟା କଥା ହେ। ଇନେ କଳାକାରର ଗୋଟେ କେନ୍ତା ହେ, କଳାକାର ପାଞ୍ଚ ଜାଗା କାଣା? ତ ବାବୁ, ଗୋଟେ କଥା ପ୍ରମାଣ ଅଛି।
କାଣା ଅଛି?
କବି କାଣା ପ୍ରମାଣ କଲେ ବାବୁ? ରାଜା ସିନା ପୂଜା ପାଏ ଆପଣା ଦେଶରେ।
ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ।
ଯେ ବିଦ୍ୟା ଟିକେ ଯାଇଥିସି କି ନି, ତାହାକେ ହିଁ ଲୋକ ଡାକସନ୍।
ହଁ। ଆଚ୍ଛା।
ଆଜ ଅସୁବିଧାଟେ ହେଲା ବୋଲେ ମୁଇଁ ଆଇଲି। କାଏଁ ଯଦି ତମର ଅସୁବିଧା ଯଦି ଆମର ଯେନ୍ତା ଆସୁଥିଲେ କି, ତମର ସାଙ୍ଗେ ଗୋଟେ ଭାଇ ପାଇକ ହଉଥିଲେ, ସେ ଭାଇଙ୍କର କିଛି ପ୍ରୋବ୍ଲେମ ହେଲା ଭାଇ। ତାରପରେ ଆମର ସୁଟ୍ଟା ଆମର ବଣ୍ଟି ଗୁରୁ, ସେ ବି ଆଉଥିଲେ, ଯେନ୍ତା ଆମର ରାମପୁର ପାର୍ଟିର ରକି ଭାଇଙ୍କର ଗୋଟେ ଗୁରୁ କରୁଛନ୍, ସେ ମୋର ଗୁରୁ ଆର ବଣ୍ଟି ଗୁରୁ ବି। ତ ଯେନ୍ତା ଆମର ନି ଆଇଲେ, ସୁଟ୍ଟା ପରେ ଭାଗ ଆଇଲେ ଆମର। ତାରପରେ ତାଙ୍କର ପ୍ରୋବ୍ଲେମ ହେଲା ବେଲେ ମୋର ପପୁ ଭାଇ ଆଇଛେ। ତ ହେନ୍ତା ଏତେ ରାମପୁର କଥା ନି ଆବାର କଥା।
ଭରତ ବି ଯାଇଛେ ଘା ଘା।
କୀର୍ତ୍ତନ କରିଛୁ ସର୍ଜୁରା ପରମଦୁର୍ଗା କୀର୍ତ୍ତନ କର୍ମା ଏଇଟା ଲଗାଏ। ଆଲୋକ ଭାଇ କ୍ଷୀରେଶ କରବେ, ପପୁ ଭାଇ ଭରତା କରବେ। ଇ କୀର୍ତ୍ତନ କରୁ। ଆ କିଏ କିନା ଗୁହୁ ପକଉଛେ, ଆ ସେ ଗୁହୁ କେତେ ଚନା ଲାଗୁଛ ଦେଖି ଯାଉଛ ଏଇଟା। ଧନ୍ୟ ଧନ୍ୟ ମହାପ୍ରଭୁ କରୁଣା ତୁମ୍ଭର କେଉଁ କାଣା କହିବି ରେ ଭାଇ?
ତାଙ୍କର ବାହା ଗ୍ରାହକ ମାନେ ନାଇଁ ପାରଲେ ଯେ ପାଲିଆ ମାନଙ୍କୁ ଦତେଇ ନେଇଛନ୍।
ବିଷୟ କର।
ନାଇଁ ଆଜ୍ଞା, ମାନେ ତାଙ୍କର ପାଲିଆ ମାନେ ଆମକୁ କହୁଛନ୍। ଏଇଟା ଗୋଟେ ଲାଗେ।
ମଳମୂତ୍ରର ମାଛି।
ମକ୍ଷି ଉଦ୍ୟାନରୁ ମକ୍ଷି କାମକୁ ସଂଗ୍ରହ କରେ। ନେଇ।